ତେଣୁ ତାପରେ ହେଲେ ବୋହୂ ହେଇକି ଆସିଲେ। ଯେଉଁ ଘରକୁ ବିଜେପି ଘରକୁ ବୋହୂ ହେଇକି ଆସିଲେ, ସେଠି ଆଜ୍ଞା କ'ଣ କଲେ? ସେଠି ଦିଫାଳ କଲେ। ପଲାସପଲ୍ଲୀରେ ଗୋଟେ ଅଫିସ୍ ହେଲା, ଏମ୍ପିଙ୍କ ଅଫିସ୍। ତାପରେ ଯୁବ ମୋର୍ଚ୍ଚା ଥିଲା ଆମର, ତାକୁ ଭାଙ୍ଗିକି କଲେ ୟୁଥ୍ ଫର୍ ଆକ୍ସନ୍। କାହିଁ କାହିଁ ଅପରାଜିତା ମ୍ୟାଡ଼ାମ୍, କାହାନ୍ତି ତୁମର ୟୁଥ୍ ଫର୍ ଆକ୍ସନ୍? ଆଉ ଯିଏ କରିଥିଲା ସିଏ ଏବେ କେଉଁଠି, କେଉଁ କଷ୍ଟରେ ସିଏ ଅଛି? କାହିଁ ତାକୁ ଗୋଟେ ଏମିତି ପ୍ରହସନ ଦେଖିକି ବିଜେପିରୁ ତାକୁ ଦୂରେଇ ଦେଲେ? ଆଜି ଯେମିତି ମୋତେ ଦୂରେଇ ଦେଲେ, ସେମିତି ବାପିକି ଦୂରେଇ ଦେଲେ। ହେଲା, ବଢ଼ିଆ ପିଲା ଆଜ୍ଞା, ୟଙ୍ଗ ସେନ୍ସେସନ୍ ପିଲା, ଗୋଟେ ଡାକରା ଦେଲେ ହଜାର ହଜାର ପିଲା ଆସନ୍ତି। ବଢ଼ିଆ ପିଲା ସିଏ ଆଜ୍ଞା। ସିଏ ଆଜି କେତେ କଷ୍ଟରେ ଅଛି, ଆପଣ ଯାଆନ୍ତୁ, ତାଙ୍କୁ ପଚାରନ୍ତୁ, ପଚାରନ୍ତୁ ଆଜ୍ଞା। ଆଉ ଗୋଟେ ଜିତୁ ଭାଇ ଆଜ୍ଞା, ଯିଏ ତିଆରି କଲେ, ଜିତୁ ଭାଇ ତାକୁ ତିଆରି କଲେ, ସିଏ ଅରୁପ ପଟ୍ଟନାୟକ ପାଖରେ ଅଛନ୍ତି, କାମ କରୁଛନ୍ତି। ଆକ୍ସିଡେଣ୍ଟ ହେଇ ପଡ଼ିଲେ, ତାଙ୍କୁ ଦେଖିବାକୁ ଗଲେନି ଆଜ୍ଞା। ଆଉ ଜଣେ ସେମିତି ଅମ୍ବିକା ଭାଇ ବୋଲି ଜଣେ ଆକ୍ସିଡେଣ୍ଟ ହେଇଥିଲେ, ତାଙ୍କୁ ଗୋଟେ ଫୋନ୍ କଲେନି। ଆଜି ଯେଉଁ ମୁଁ କହିଲି, ମୁଁ ଯେଉଁ ଦୁଃଖରେ ବସିଛି, କେବେ ସେ ଇମୋସନ୍ ଲୋକ ନୁହଁ। ଛାଡ଼ନ୍ତୁ, ମୁଣ୍ଡିଆ ମାରି ଆସିଲେ, ସେ ଘରଟା ଦିଫାଳ କଲେ। ଅଜିତା ଗୋଟେ କଲେ, କାହିଁ ସେ ଅଜିତା? ଅଜିତାରେ ଏତେ ଏତେ ନାରୀମାନଙ୍କୁ ଆଣିକି ପ୍ରହସନ ଦେଖେଇକି ଆଗକୁ ବଢ଼େଇଲେ, ତାଙ୍କର ଭାଗ୍ୟ ବିଧାତା ହେଲେ ନା ସେମାନଙ୍କୁ ସେଟଲ୍ କଲେ? ଏପଟେ ମହିଳା ମୋର୍ଚ୍ଚାଟା ଆମର ଭୁଷୁଡ଼ିଗଲା, ଯେଉଁଥିପାଇଁ ଆମେ ବିଜେପି ଆଜି ହାରିଯାଉଛି। ହେଲା କି ଗଲା। ସଂଘକୁ ତ ମାନିଲେ ନାହିଁ କେବେ। ଯାଇଛନ୍ତି ସଂଘ ପରିବାର ଯାଇ କେତେବେଳେ ସେ ଆଳତି କରିଛନ୍ତି ନା ସେ ଯେଉଁ ଆମର ଭାରତ ମାତା କି ଜୟ କରିଛନ୍ତି? କିଛି କରିନାହାନ୍ତି କି ଆମକୁ ବି ଶିକ୍ଷା ଦେଇନାହାନ୍ତି। ଖାଲି ବେପାର, ଘୋଡ଼ା ବେପାର ହେବ କେମିତି, ଏମିତି ଭାଙ୍ଗି ରୁଜି ନିଜେ କେମିତି CM ହେବେ ସବୁବେଳେ ସ୍ୱପ୍ନ ଦେଖିଲେ। ଆରେ ଭାଇ, MP ହେଲ, କ୍ୟାବିନେଟ୍ ମିନିଷ୍ଟର ହୁଅ, ତାପରେ ଆଗକୁ ବଢ଼। ଯେମିତି ମୋତେ କହୁଛନ୍ତି, 5 ବର୍ଷ ଆସିଲ, ଟିକେ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧରିଲା ପରେ ତୁମ କାମ କର, କାମ କଲା ପରେ ତୁମକୁ ଟିକେଟ୍ ମିଳିବ, ପାର୍ଟି ଦେବ, ଚୟନ କରିବ, ତାପରେ ତୁମ ପାଖରେ ଲୋକ ଆସିବେ। ସେତେବେଳକୁ ତୁମେ ହେଇଥିବ 40 ବର୍ଷ, 50 ବର୍ଷ, 60 ବର୍ଷ।
ଖୋଲାଖୋଲି ଭାବରେ କହୁଛନ୍ତି ଅପରାଜିତା ଟିକେଟ୍ ଫାଇନାଲ କରନ୍ତି।
ଅପରାଜିତା ଘୋଡ଼ା ବେପାର କରି ଟିକେଟ୍ ଫାଇନାଲ୍ କରନ୍ତି। ଘୋଡ଼ା ବେପାର ମାନେ କ'ଣ? ଯେ ଟିକେଟ୍ ଫାଇନାଲ୍ କରୁଥାଏ ତାଙ୍କର ଥାନ୍ତା, ସିଏ ଆମମାନଙ୍କୁ ସବୁ ଦେଇଥାନ୍ତେ। କାହିଁକିନା ଆମେ ତାଙ୍କ ଜୀବନ ଦେଉଛୁ ନା। ଗୋଟେ ଲୋକ ତୁମ ପାଖରେ, ତୁମ ଏ ଭାଇଟା ଆସିଛି, ତୁମେ ତା କଥା ବୁଝିବ ଆଗ ନା ତୁମର ଯିଏ ଗାଁରେ ସ୍କୁଲରେ ସାଙ୍ଗ ଥିଲା ତା କଥା ବୁଝିବ? ହଁ, ପଇସା ହେଇଗଲା ତୁମ ପାଖରେ, କୋଟିପତି ହେଇଗଲ, ତ କାହା କଥା ବୁଝିବ? ସାଇଟ୍ ଲୋକଟା ଇଏ ଆଗ ରାଇଟ୍ ହ୍ୟାଣ୍ଡକୁ ହାଣିଦେବେ। ରାଷ୍ଟ୍ରପତି କହିଥିଲେ, ଇଏ କହିଥିଲେ ଅଖିଳ ହେଉଛି ମୋର ରାଇଟ୍ ହ୍ୟାଣ୍ଡ। ରାଷ୍ଟ୍ରପତି କହିଲେ ରାଇଟ୍ ହ୍ୟାଣ୍ଡ କହିଲେ ହେବନି, ତାଙ୍କର ବିକାଶ କର, ତାକୁ ନେତା ନେତୃତ୍ୱକୁ ଆଗକୁ ନିଅ। ଏମିତି ମୋ ଭଳିଆ ଅନେକ ଲୋକ ବି ଏବେ ବି ଅଛନ୍ତି, ଏବେ ବି ଯୁବକମାନେ ତାଙ୍କ ପଛରେ ବୁଲୁଛନ୍ତି। ସବୁ ଭୋଗିବେ, ସବୁ ଭୋଗିବେ, ସବୁ ହଇରାଣ ହେବେ ମୋର ଭଳିଆ।
ଜିନିଷ ଗୋଟେ କୁହାଯାଏ।